ଆପଣମାନେ ଜାଣିଛନ୍ତି, ଆମେ ଯେଉଁ for the last one year ଗୋଟେ ସ୍ପେଶାଲ ଡ୍ରାଇଭ୍ ଚଲେଇଛୁ against wildlife criminals and poachers। ତେଣୁ ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇକି a team of officers of STF ଯାଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ଗାଁ ଅଛି, ସରାଉଣ୍ଡେଡ଼ ବାଇ ଇଏ ଜଙ୍ଗଲ ବି ପଛ ପାଖାପାଖି ଅଛି। ସେଇଠି ଗୋଟେ ଏମିତି ଡିଲ୍ କରିବେ ବୋଲି ପାଙ୍ଗୋଲିନକୁ ନେଇକି ଜଣେ ବେପାର କରିବା ଉଦ୍ଦେଶ୍ୟରେ ଧରିକି ଗୋଟେ ବ୍ୟାଗରେ ପୁରିକି ଥିଲା। ଏ ଖବର ପାଇକି ଆମର ପୋଲିସ ଛାପା ମାରିକି ତାକୁ ଧରିଲେ ଏବଂ ତା ନିକଟରୁ ସେ ବ୍ୟାଗରୁ ଗୋଟେ ଲାଇଭ୍ ଜୀବନ୍ତ ପାଙ୍ଗୋଲିନ ମିଳିଲା, ଯେଉଁଟାକି ଓଜନ କରିବା ଜଣାପଡ଼ିଲା ଯେ ସେଇଟା 14 କେଜି ଏବଂ ତାର ଫିଟ୍ ଲେନ୍ଥ ହେବ ପ୍ରାୟ 4 ଫୁଟ। ତେଣୁ କଥା ହେଉଛି, ଏଇ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ ଏଗେନଷ୍ଟ ଯେଉଁ ଆମେ ଅଭିଯାନ ଜାରି ରଖିଛୁ, ଆପଣମାନେ ଜାଣିଛନ୍ତି ପାଙ୍ଗୋଲିନ ମାନଙ୍କୁ କାହିଁକି ହଣ୍ଟିଂ କରାହେଉଛି। ପାଙ୍ଗୋଲିନ ହେଉଛି ଗୋଟେ ରେୟାର ସ୍ପିସିଜ୍, ବୁଝିଲେ କି? ତେଣୁ to maintain ecological balance and ପରିବେଶବିତ୍ ମାନେ ସରକାରଙ୍କ ତରଫରୁ ୟାଙ୍କର ସର୍ଭାଇଭାଲ୍ ପାଇଁକି ବହୁତ ଚେଷ୍ଟା କରାଯାଉଛି। ବନ୍ୟ ଅଧିକାରୀମାନେ ଅଛନ୍ତି, ପ୍ଲସ୍ NGO and ପରିବେଶବିତ୍, ଏମାନେ ବହୁତ ନଜର ଉପରେ ରଖୁଛନ୍ତି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏହାର ଦାମ ଭ୍ୟାରି କରୁଛି ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍। ପାଙ୍ଗୋଲିନର ମିଟ୍, ତାର ସ୍କେଲ୍, ତାର ବ୍ଲଡ଼, ଏଗୁଡ଼ା ସବୁ ହେଉଛି ସବୁ parts, even tail and claws, ଏଗୁଡ଼ା ସବୁ ତାର ଭାଲୁଏବୁଲ୍। ସେଥିରୁ ପ୍ରାୟ ମେଡ଼ିସିନ ସବୁ ତିଆରି ହେଉଛି ଆଉ ସ୍କେଲ୍, ରିଙ୍ଗ, ବିଭିନ୍ନ ପ୍ରକାର ସବୁ ମେଡ଼ିସିନାଲ୍ ପର୍ପସ୍ରେ ଏଗୁଡ଼ା ସବୁ ବ୍ୟବହାର କରାହେଉଛି। ତେଣୁ ଆମେ ଯେଉଁଗୁଡ଼ାକୁ ଗିରଫ କରୁଛୁ, ସିଏ ବର୍ତ୍ତମାନ ସେ ଜଣଙ୍କଠୁ ପ୍ରୋକ୍ୟୁର କରିଛି ବୋଲି କହୁଛି। ସେ କେସ୍ଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରୁ ଜଣାପଡ଼ିବ ପ୍ରକୃତରେ whether he has hunted or procured from somebody or ଏସବୁ ଚାଲିଛି ତଦନ୍ତ।
କୋଉ ଜଙ୍ଗଲରୁ ଆସିଛି ଜଣାପଡୁଛି?
ନା, ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତଦନ୍ତରୁ ସେଇଟା ଜଣାପଡ଼ିବ। ଆମେ ତାକୁ ଇଣ୍ଟରୋଗେସନ୍ କରୁଛୁ।
ବିକିବା ପାଇଁ ଚାହୁଁଥିଲା କିଛି?
ନାଇଁ, ସେସବୁ ବିଷୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ତାହେଲେ ଏମାନେ ସେ ଯୋଉ ହଣ୍ଟିଂ କଲା ପରେ କରନ୍ତି କଣ ଆପଣ?
ବା କହିଲି, ଆର ଏଭ୍ରି ପାର୍ଟସ୍ is valuable. ତାର ମିଟ୍ ଟ୍ରାଇବାଲ୍ ପିପୁଲ୍ ଖାଉଛନ୍ତି ଆଣ୍ଡ ବାହାରେ ମଧ୍ୟ ଖାଉଛନ୍ତି। ଆଉ ତାର ବ୍ଲଡ଼ରୁ ମଧ୍ୟ ମେଡ଼ିସିନ ତିଆରି ହେଉଛି, ବୁଝିଲେ କି? ଆଉ ସ୍କେଲ୍ ବି ବହୁତ ତିଆରି ହେଉଛି, ଏସବୁ ଅଛି।
ଓଡ଼ିଶାରେ ସେମିତି କିଛି ଲିଙ୍କ ନଥାଉଛି, ଓଡ଼ିଶା ବାହାରକୁ ଏମାନେ କଣ ପ୍ଲାନିଂ ଥିଲା କି ସବୁ ବାହାରକୁ?
ନା, ସେଇଟା ଜଣାପଡ଼ି ନାହିଁ। ନିଶ୍ଚିତ ଭାବରେ ଏମାନେ ଚାଲାଣ କରୁଛନ୍ତି ବାହାରକୁ।
ସାର୍, ଇଏ ଜଣେ ନୁହେଁ, ଆର କିଛି ଚେନ୍ ଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣକୁ ତ ଆମେ ଯାହା ପୋଜିସନ୍ ପାଇଛୁ, ତାକୁ ଆମେ ଗିରଫ କରିଛୁ। ଆଉ ତାର ର୍ୟାକେଟରେ କିଏ କିଏ ଅଛନ୍ତି, ସେଗୁଡ଼ା ସବୁ ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି ଆଣ୍ଡ ଜଣାପଡ଼ିଯିବ।
ମୋଷ୍ଟ ସାର୍, ଏମାନଙ୍କ ଟାର୍ଗେଟରେ କିଏ ସବୁ ଇଣ୍ଟରନ୍ୟାସନାଲ ମାର୍କେଟ ଟ୍ରେଡର୍ସ ସବୁ ରହୁଛନ୍ତି?
ଥାଇପାରନ୍ତି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସେଇଟା ମିଶିକି ଆପଣଙ୍କର ତିନିଟା ବଡ଼ ଧରା ପଡିଛି ପାଙ୍ଗୋଲିନ।
ହଁ, ଲାଇଭ୍ ପାଙ୍ଗୋଲିନ ଆମେ ଲାଷ୍ଟ ୱାନ୍ ଇୟର୍ ଭିତରେ ତିନିଟା ଲାଇଭ୍ ପାଙ୍ଗୋଲିନ ଧରିଛୁ, ଆଉ 5 କେଜି ପାଙ୍ଗୋଲିନ ସ୍କେଲ୍ସ, ଆଉ 12ଟା ଲିଓପାର୍ଡ ସ୍କିନ୍, ଛଅଟା ଏଲିଫେଣ୍ଟ ଟସ୍କ ଆଣ୍ଡ 2ଟା ଡିଅର୍ ସ୍କିନ୍ ଏଟା ଜବତ କରିଛୁ। 14ଟା କେସ୍ ରେଜିଷ୍ଟର ହେଇଛି and 25 criminals have been arrested।
Sir, ୟାକୁ କେତେ ଟଙ୍କା ସେମାନେ ଡିଲ୍ କରୁଥିଲେ?
ସେଇଟା ପ୍ଲେସ୍ ଟୁ ପ୍ଲେସ୍ ସେଇଟା ଟିକେ ଭାରି କରୁଛି, କିନ୍ତୁ ଯାହା ଜଣାପଡ଼ୁଛି 2 to 3 lakhs per kg, per kg। China, Singapore, ବୁଝିଲେ କି, ସେସବୁ ଏରିଆ, ବର୍ମା ଦେଇକି ସବୁ ସେପଟ ଏରିଆକୁ ସବୁ ପ୍ରାୟ ଇଏ ହୁଏ।
ରିମାଣ୍ଡରେ ଆଣିବେ?
ଆଜ୍ଞା, ବା କହିଲି ମେଡ଼ିସିନାଲ ପର୍ପସ୍। ତା ମାଂସ ବି ଖାଉଛନ୍ତି। ଏଇଟା ଚାଇନାରେ ତା ମାଂସଟା ହେଉଛି ଭାରି ଟେଷ୍ଟି, ମାନେ ଡେଲିସିୟସ୍ ଫୁଡ଼୍ ତାଙ୍କର। ଏଭ୍ରି ଇଏରେ ଏଗୁଡ଼ା ସବୁ ପ୍ରାୟ ଇଏ ହେଉଛି।
ଆପଣ କହୁଛନ୍ତି କି ଓଡ଼ିଶାରୁ ଧରା ହଉଥିବା ପାଙ୍ଗୋଲିନ କଣ ଚାଇନା ଯାଉଥିବ?
ନିଶ୍ଚିତ ଯାଉଥିବ।
ତାହେଲେ ୟା ପଛରେ କଣ ଇଣ୍ଟରନ୍ୟାସନାଲ ରାକେଟ କାମ କରୁଛନ୍ତି?
ସେ ଆସ୍ପେକ୍ଟଟା ବର୍ତ୍ତମାନ ସୁଦ୍ଧା ଆମେ ଇଏ କରିନୁ। ଆମେ ଆପଣଙ୍କୁ ଯେଉଁ ହେଲ୍ପଲାଇନ୍ ନମ୍ବରଟା ଦେଇଥିଲୁ, ସେ ହେଲ୍ପଲାଇନ୍ ନମ୍ବର ବି ବହୁତ ଇନଫର୍ମେସନ୍ ଆସୁଛି ଆଣ୍ଡ ଆମର ବି ଓନ୍ ସୋର୍ସ ବି ଅଛି। ତେଣୁ ଏଇସବୁକୁ ଆଧାର କରିକି ଆମେ ଏଇସବୁ କେସ୍ ଡିଟେକ୍ସନ୍ କରିବାକୁ ସଫଳ ହେଉଛୁ।
ବହୁତ ଡିଫିକଲ୍ଟିଜ୍ ଆମେ ଫେସ୍ କରୁ, ହେଲା। ଦିନ ଦିନ ଧରିକି ଆମେ ଇନଫର୍ମେସନ୍ କଲେକ୍ଟ କରିକି ଠିକ୍ ପଏଣ୍ଟରେ, ମାନେ 100% ସିଓର ହେଇକରି ଆମେ ଯାଉ। ଏଇଟା ତ ଏମିତି ନୁହଁ ଯେ ସେମାନେ ଖୋଲା ବଜାରରେ ସେମାନେ ବିକ୍ରି କରିବେ, ତେଣୁ ଜଣେ ଯାଇକି ହଠାତ୍ ଧରିଦେବ, କିଏ କରିବ। ସେମାନେ ଭଲ ଭାବେ ଆୱାର ଯେ ଏଇଟା ହେଉଛି ଗୋଟେ କ୍ରାଇମ୍, ତାଙ୍କ ପାଇଁ ଗୋଟେ କ୍ରାଇମ୍। ସେଟା ଧରା ପଡ଼ିଲେ ସେମାନେ ପନିସମେଣ୍ଟ ପାଇବେ।
ତେଣୁ ସେଥିପାଇଁ ସେମାନେ ସବୁ ଲୁଚେଇକି କନଫିଡେନ୍ସିଆଲି ସେଟା କରନ୍ତି। ସେଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼େ।
ମ୍ୟାଡ଼ାମ, ୟା ପୂର୍ବରୁ ଆପଣ ଯେତେ ସକ୍ସେସ୍ ପାଇଛନ୍ତି, ୟାର କିଛି ଲିଙ୍କ ବାହାରଟା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିଛି କି?
ନାଇଁ, ଏହା ପୂର୍ବରୁ ଆମେ 2018ରେ ଆମେ ଗୋଟେ କେସ୍ ହେଇଥିଲା, ପାଙ୍ଗୋଲିନ୍ ସ୍କେଲ୍ 5 KG ଆମେ ଧରିଥିଲୁ। ସେ କେସ୍ରେ ଆମେ ବହୁତ ମିଆଁମାର ପର୍ଯ୍ୟନ୍ତ ଆମେ କରିଥିଲୁ। ଆମର ଇନଭେଷ୍ଟିଗେସନ୍ ହେଇଥିଲା, ଆମେ ଲେଟର୍ ରୋଗେଟୋରୀ ଇସ୍ୟୁ କରିଥିଲୁ, ପ୍ରେୟାର କରିଥିଲୁ। ସେ ସବୁ ଇନଭେଷ୍ଟିଗେସନ୍ ବି ହେଇସାରିଛି। ତେଣୁ ସେଥିପାଇଁ ଆମେ ସିଓର ଯେ ସେଟା ବାହାରକୁ ଆଉଟସାଇଡ଼୍ କଣ୍ଟ୍ରି ଯାଉଛି।
ମ୍ୟାଡ଼ାମ, ଏଇଟା ଗୋଟେ ଏସଟିଏଫ ର ଗୋଟେ ବଡ଼ ସଫଳତା। ମ୍ୟାଡ଼ାମ, ସେ ଏକ୍ସପିରିଏନ୍ସ ସେୟାର କରିବେ କି, ଯୋଉ ଇଣ୍ଟେଲିଜେନ୍ସ ବେସ୍ କରି ଆପଣ ତାକୁ ଧରିଥିଲେ? ବେସିକାଲି କ'ଣ, ମାନେ ଯିଏ ନିଜେ ଧରୁଛି ସେ ବିକ୍ରି କରୁଛି ନା ୟା ପଛରେ କିଛି?
That is ମାନେ ଏ ଯେ ସବୁ ଚେନ୍ ସିଷ୍ଟମରେ ଯାଉଛି ସବୁ। ମାନେ ପୋଚର, ଆମେ ମିଡଲ୍ ମ୍ୟାନ୍କୁ ଧରିଲୁ, ତେଣୁ ମିଡଲ୍ ମ୍ୟାନ୍ କାହାଠାରୁ ଆଣିଲା, କାହାଠାରୁ ଆଣିଲା, କାହାଠାରୁ ଆଣିଲା, ଇଏ କାହାକୁ ଦେବ, ସେ କାହାକୁ ଦେବ। ତେଣୁ ଏଇଭଳିଆ ହେଇକି ମାନେ ଏପଟେ ରୁଟ୍ ପର୍ଯ୍ୟନ୍ତ ଚେନ୍ ରହିବ, ଏପଟରେ ଏଣ୍ଡ ପର୍ଯ୍ୟନ୍ତ ବି ଚେନ୍ ରହିବ।